ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ମାନେ ମୁଁ ମୋର ତ ଟ୍ୟୁସନ୍ ଆସିକି ପହଞ୍ଚିଲେଣି, ତେଣୁ ବହୁତ ମୁଁ ଆସିନେନି। ତେଣୁ ଭୋକ ଲାଗିଛି, ମାନେ ମା ତ କିଛି ବନେଇ ନାହାନ୍ତି, ତ ଆମକୁ ତ କିଛି ବନେଇକି ତ ଖାଇବା ପାଇଁ ପଡ଼ିବ। ତେଣୁ ମୋତେ ଯାହା ମନକୁ ଆସେ ମୁଁ ସେୟା ବନେଇ ଦିଏ। ତେଣୁ ବନେଇବା ତାର ବସିଛି ଆଉ ତାର ବସିଛନ୍ତି, ମୁଁ ଆଉ କ'ଣ କରିବି? ତେଣୁ ଭୋକ ତ ଲାଗିଲାଣି, ଆମକୁ ତିଆରି କରି ଖାଇବା ପାଇଁ ପୁଣି ପଡ଼ିବ, ପୁଣି ଗାଧିବା। ତେଣୁ ଆହୁରି ଏକ୍ଜାମ୍ ଆସିଲାଣି, ମାନେ ଡ୍ୟାନ୍ସ କ୍ଲାସ୍ ଆହୁରି ପ୍ରାକ୍ଟିସ୍ ବି ଅଛି, ବହୁତ କାମ। ତ ଆମେ ତ ଆମ ରୋଷେଇବାସ କରିବୁ, ପୁଣି ଖାଇବୁ। କ'ଣ ରୋଷେଇବାସ ହେଉଛି, ତେଣୁ ଦେଖାଯାଉ କ'ଣ ରୋଷେଇବାସ ହେଉଛି। ଆଉ ଦେଖାଯାଉଥିବେ, ମାନେ 9ଟା ବି ହେଇନାହିଁ, ତ କେତେ ଯେଉଁ ଖରା ହେଲାଣି। ତେଣୁ ଖରା କିନ୍ତୁ ଲୋକ ପୋଡ଼ିକି ମରିଯିବ ପୁରା ସଫା ଲାଗିଲାଣି ମୋତେ। ଏବେ ମୁଁ ମୋର ଗଲି ରୋଷେଇବାସ କରିବା ପାଇଁ, ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆମେ ଆମର ବଜାଉଛୁ ଖାଇବା ପାଇଁ। ତ ଖାଇବା ଚାଲିଛି। ତ ଗୋଟେ ଘଣ୍ଟାର ଘଣ୍ଟା ବନିଆନି ତ ମୁଢ଼ି ଖାଇବା ପାଇଁ। ତେଣୁ ଆମେ ତ ଖାଇବା ପାଇଁ ବସିଛୁ। ତମେ ତାର ଖାଉ କି ନ ଖେଳ ତ ଆରମ୍ଭ କରିଦେଲେ। ଆଉ ପାଠ ପଢ଼ା ସରୁ କି ନ ସରୁ, ଖାଲି ଖେଳ ନା। ଦେଇଦେଇଛି ପାଠ ସବୁ। ତ ଆମର ଖିଆ ଦିଆ ପାଇଁ ଚାଲିଛି। ତ ମା ତାଙ୍କର ତ ଆସିନାହାନ୍ତି, ଦେଖାଯାଉ।
ଖାଉନି।
ତ ମୋ ମା ତାଙ୍କର ଆସି ପହଞ୍ଚି ଯାଇଥିଲେ। ତେଣୁ ଆଜି ଟିକେ ସୁଲସୁଲିଆ ପବନ ଦେଉଛି। ତେଣୁ ଦେନେ କ'ଣ ହେବ, ଏ ଯେଉଁ ଖରା ହେଇଛି, ପବନ ଦେନେ ବି କିଛି କାଟି ପଡ଼ୁନାହିଁ ଆମ ଦେହକୁ। ତେଣୁ ଏପଟରେ ମୋ ମା ତାଙ୍କର ଘିନି ଆସିଥିଲେ ବାଉଲ ମାଛ, ତାକୁ କେଳେଇ ତାକୁ ଛେଚା ଯାଉଛି। ତ ରୋଷେଇବାସ ଆମର ଚାଲିଛି। ତେଣୁ ଏଇଟା କ'ଣ ମୋ ମା ବାଟି ବସା ବୋଧେ କରିବେ ଲାଗୁଛି। ତେଣୁ ଆଜି ମାଛ ଖଟା ହବ। ଏ ଗରମରେ ଆଉ ଝୋଳ ଖାଇ ହେଉନି। ରୋଷେଇବାସ ହେଉଛି ଆଉ ଆମେ ଜୀବନ ଆଉ କ'ଣ କରିବୁ? ମୋ ମା ତ ଆମ୍ବୁଲ ଶୁଖେଇଥିଲେ ନା, ଆମେ ଖାଉଛୁ ଲୁଚି ଲୁଚିକି। ଆଉ ଖାଇ ତ ସାରିଲୁଣି, ସେ ତାର ଶୋଇଛି, ତ ମୋବାଇଲ ଦେଖୁଛି ତାର। ଆଉ ତ ଆମେ ଆମର ବଜାଇଛୁ ଖାଇବା ପାଇଁ। ତେଣୁ ଆଜି ତ ମୁଁ ତ ରୋଷେଇ କରିଥିଲି। ମୋ ମା କହିଲେ ଏତେ ବନେଇଲେ ନଷ୍ଟ, ତୁମରି ମାନେ ଖା। ତ ସିଏ କ'ଣ କଲେ, ତାକୁ ପୁରା ମେଞ୍ଚେ ମେଞ୍ଚେ ଦେଇ ଦେଇଛନ୍ତି। ତ ଆଜି ମାଛ ଖଟା ସାଙ୍ଗରେ ମାଛ ଝାଳ, ଝାଳ ବାଟୁଣ, ତ ବାଇଗଣ ଆଳୁ ଦେଇକି। ଆଉ ଗରମରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହିଁ ନାହିଁ, ଖାଲି ଖାଇକି ଶୋଇପଡ଼ ଜଲ୍ଦି। ଓକେ। ତେଣୁ ଇଏ ତ ମୁଣ୍ଡ ବଜାଇଛି ଖାଇବା ପାଇଁ। ତେଣୁ ବହୁତ ଖଟା ନେଇ ନାହିଁ, ତା ଖଟା ପୁରା ପସନ୍ଦ ନାହିଁ। ଆଗରୁ ଖଟା ପାଇଁ ପୁରା ମାଟି ଲାଗୁଥିଲା, ତେଣୁ ଏବେ ହେଲାଣି 5:30। ତେଣୁ 5:30 ହେଲା, ଘରେ ତ କେହି ନାହାନ୍ତି, ତ ଛୁଆ ଟ୍ୟୁସନ୍ ହେଉଛନ୍ତି। ଘରେ ତ ତାଙ୍କର କେହି ବି ନାହାନ୍ତି, ମୁଁ ଆଉ କ'ଣ କରିବି? ମୁଁ ଏକଲା ଘରେ। ତେଣୁ ପଛଟକୁ ପଳେଇ ଆସିଛି, ତାପରେ ଦେଖାଯାଉ। ତ ଆମେ ଆମର ବଜାଇଛୁ, ମାନେ ମୋ ମା ଯାଇଥିଲେ, ମାନେ ଦୋକାନକୁ ଯାଇଥିଲେ, ଘିନି ଆସିଛନ୍ତି ପୁଚକା। ତ ଆମର ଆମେ ବସିକି ଖାଉଛୁ।
ମୁଁ ଆଣିଛି।
ତ ଖିଆପିଆ ଚାଲିଛି। ତ ଟେଷ୍ଟ ହେଇଛି ନା? ତ ମୋ ମା ତ ଏବେ ତ ଲୁଗା ଧୋଇକି ଆସିଲେ, ପୁରା ବଜାଇଛୁ ଖାଇବା ପାଇଁ। ତାପରେ ପାଠ ପଢ଼ା ହବ। ଏମିତି ମେଲାଇକି ପଡ଼ିଛି ଦେଖାଉଥିବେ। ବାପ, ଖାଇବା ଚାଲିଛି। ପୁଣି ମୋ ମା କହିଲା ଆଜି ପଖାଳ ଖାଇକି ଶୋଇବି ପୁଣି, କାହିଁକି ନା କାଲି ରାତି ପାଇଲେ ସାବିତ୍ରୀ ବ୍ରତ। ତ ଫାଇନାଲି ଆମର ସନ୍ଧ୍ୟାରେ, ତେଣୁ ସନ୍ଧ୍ୟା କରୁଛି, ରାତି ତ ହେଲାଣି 8:30 9ଟା। ତେଣୁ ଏପଟରେ ଆମର ଓଦା କାହିଁକି ବର୍ଷା ତ ହେଇକି ଢାଳି ଦେଇକି ପଳେଇଲା, ସେତେ ବି ଉଦା ହେଇନାହିଁ, ହାଲକା ମାତ୍ରାରେ ହେଇଗଲା। ତ ମୋ ମାଉସୀ ସମସ୍ତେ ଆସିଥିଲେ, ତାକୁ ଖିଆ ଦଉଛନ୍ତି।
ତୋର କୁମ୍ପି ଭାଙ୍ଗି ଦେଇଛନ୍ତି ତ ବାପା। କେନେ ଭାଙ୍ଗିଦେଲ ଗୋ?
ତେଣୁ ଏବେ ସବୁ ସଜଉଥିଲେ। ଚା ଟିକେ, ଚା ଟିକେ, ପୁରା ହିରୋଇନ। ତେଣୁ ମା ସବୁ କାଲି ତ ରାତି ପାଇଁ ସାବିତ୍ରୀ ବ୍ରତ ସିଲେଇ କରିବା ପାଇଁ ଆସିଥିଲେ।
ଭାଙ୍ଗିଲା କେନେ? ଥିଲା ତ ଥିଲା।
ତ ବର୍ଷା ତ ଢାଳି ଦେଇକି ଗଲା, ତେଣୁ ଦେଖାଯାଉ ଥଣ୍ଡା ଯାଉ ପକଉଛି ରାତିରେ। ତ ଆମେ ଆମର ତେଣୁ ଏପଟରେ ମାନେ ବସିଥିଲୁ। ତେଣୁ ମେଘ ହେଲା ବୋଲି ଲାଇନ୍ ବି ନାହିଁ। ତେଣୁ ମାଉସୀ ହେରିକା ରହିଗଲେ ଆଜି ରାତିରେ। ସରି, ଲାଇନ୍ ଅଛି ଆମ ଘରେ, ଆମ ଘରେ ଲାଇନ୍ ଅଛି। ତେଣୁ ମୋ ମାଉସୀଙ୍କର ଘର ପାଖରେ ଲାଇନ୍ ନାହିଁ।
ଆଉ ରାସ୍ତା ବାଟେ ବି ଗଲେ, କାହିଁକିନା ଏବେ ଯେ ଚୁର ମାତିଲାନି ବହୁତ।
ଭୂତ ମାତିଲେ।
ଭୂତ ଚୁର ସବୁ ମାତିଲାନି।
ଟିକେ ଭାତ ଅଛି ତୁ ଇଏ ଖାଇଦେ ନିନି, ଭୁଜା ଖାଇଦେ।
ନିନି ଚିନି।
ମତେ ବି ତାହେଲେ ଭୁଜା ଦିଅ।
ତ ଏବେ ଖିଆ ଯାଉଛି ପଖାଳ। ମୁଁ ମୋର ତ କିଛି ଖାଇମିନି।
ନିନି ମାଉସୀ, ମତେ ଭୁଜା ଦିଅ।
ଖାଇବେ।
ଭୁଜା ନା, ଆଉ ଗୋଟେ କରିଦେ ସେ ତାଟିଆ।
ତ ଫାଇନାଲି ଆମେ ଆମର ତ ଖିଆ ପିଆ ସାରି ସାରିଲୁଣି। ଖିଆ ପିଆ ସାରିକି ତୋର ଏଇଠି ମେଘ ହେଇଗଲା, ଟିକେ ଶାନ୍ତି ଲାଗୁଛି। ହଁ, ଏପଟରେ ଆମର ବିଛଣା ତ ହେଇସାରିଥିଲା, ତେଣୁ ମୋ ମା ସହିତ ଶୋଇଛନ୍ତି। ତ ଆମେ ବି କ'ଣ ପାଇଁ ଅପେକ୍ଷା କରିବ? ତ ଆମେ ବି ଗଲୁ ଶୋଇବା ପାଇଁ। ତ ଆଜି ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।